ପୁରୀ ପରେ ଏବେ ବ୍ୟାସନଗରରେ ବଢୁଛି ଗୋମାଂସ ବିକ୍ରି। ବଜାରରେ ଏବେ ଅପମିଶ୍ରିତ ଖାଦ୍ୟ ପଦାର୍ଥ ବହୁଳ ମାତ୍ରାରେ ବିକ୍ରି ହେବାରେ ଲାଗିଲାଣି। ଖାଦ୍ୟ ସୁରକ୍ଷା ବିଭାଗ ଆଖିରେ ଧୂଳି ଦେଇ ବିକ୍ରି ଚାଲିଛି ଗୋମାଂସ ବିରିୟାନୀ। ବ୍ୟାସନଗର ସ୍ଥିତ ଅହମ୍ମଦନଗରରେ ଗଢ଼ି ଉଠିଛି ବେଆଇନ ଭାବରେ ଅନେକ ଗୁଡ଼ିଏ ବିରିୟାନୀ ହୋଟେଲ, ଯେଉଁ ହୋଟେଲ ଗୁଡ଼ିକ ଖୁଲମଖୁଲା ଭାବରେ ବିକ୍ରି କରୁଛନ୍ତି ଅପମିଶ୍ରିତ ମାଂସର ବିରିୟାନୀ। କାହିଁକି ନା ଆଜି ଯାଜପୁର ରୋଡ ସ୍ଥିତ କାର୍ ଫ୍ୟାସନ ଓ ଦୁର୍ଗା ମୋଟର୍ସ ସାମ୍ନାରୁ ଦୁଇ ଜଣ ଯୁବକଙ୍କୁ ଲୋକେ ଅଟକ ରଖି ପଲିଥିନରେ କ'ଣ ଅଛି ବୋଲି ପ୍ରଶ୍ନ କରିଥିଲେ। କୌଣସି ପ୍ରକାରେ ମନରେ ଆଶଙ୍କା ନ ରଖି ସେ ଅହମ୍ମଦନଗରରେ ଥିବା ହୋଟେଲରୁ ଗୋରୁ ମାଂସ ଆଣି ଖାଉଛନ୍ତି ବୋଲି କହୁଛନ୍ତି, ଯାହାକୁ ଶୁଣି ସ୍ଥାନୀୟ ଲୋକେ ଉତ୍ୟକ୍ତ ହେବା ସହ ଉତ୍ତମ ମଧ୍ୟମ ଦୁଇ ଜଣଙ୍କୁ ଦେଇ ପୋଲିସରେ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଯାଜପୁର ରୋଡ ଆଇଆଇସି ଉପେନ୍ଦ୍ର ପ୍ରଧାନ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ଅହମ୍ମଦନଗରରେ ଥିବା ହୋଟେଲଗୁଡ଼ିକୁ ବନ୍ଦ କରି ତାଲା ପକାଇଛନ୍ତି। ତେବେ ଅହମ୍ମଦନଗରରେ ସ୍ଥାୟୀ ବାସିନ୍ଦା ଭାବରେ ରହୁଥିବା ମୁସଲିମ ଭାଇମାନେ ଏ ଗୋମାଂସ ବିକ୍ରିକୁ ମଧ୍ୟ ବିରୋଧ କରିବାକୁ ଯାଇ ଗୋମାଂସ ବିକୁଥିବା ଦୋକାନର ଆକ୍ରୋଶର ଶିକାର ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ଅବୈଧ ଗୋମାଂସ ବିକ୍ରି ଉପରେ ବ୍ୟାସନଗରରେ ରୋକ ଲାଗୁଛି ନା ପୂର୍ବ ଭଳି କାୟା ମେଳାଉଛି। ଯାଜପୁରରୁ ସଞ୍ଜୟ ନାୟକଙ୍କ ସହ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଓଡ଼ିଶା ଛାଡ଼ିକି ଯାଉନ।
ପାକିସ୍ତାନ ଗାଣ୍ଡି ମରିବ ଯା ଅନୁଜ କଣ ଆଜ୍ଞା।
ଅହମ୍ମଦନଗର ବିକ୍ରି ହଉନି ନା ସେମିତି?
ଆଜ୍ଞା ଦେଖନ୍ତୁ, ଆଗରୁ ଥରେ ଦିଥର ସେଇ ଯୋଉ ଅହମ୍ମଦନଗର ଝୁମଝୁମ ହୋଟେଲ, ତାକୁ ପ୍ରଶାସନ ବନ୍ଦ କରିଥିଲା। ତାପରେ ମଧ୍ୟ ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ତାଙ୍କର ହୋଟେଲ ଚଲେଇଛନ୍ତି। ଆମେ ପୁଣି ଆଜି ତାଙ୍କୁ ଧରିଲୁ। ତଥାପି ସେ ଏତେ ଟିଣା ଗାଲୁଆ ଗାଲୁଆ, ସେ ପୁଣି କହୁଛନ୍ତି ଆମେ ଖାଇଲୁ କଣ ହେଲା କି? ପୁରା ଲାଇଭ କରୁଥିଲା ଆମର ଗୋଟେ ଛୁଆ, ସିଏ ଲାଇଭ ରେ କହୁଛି ଆମେ ଖାଇଲୁ କଣ ହେଲା କି ହେଲା। ତାପରେ ପୁଣି କହୁଛି ମିଡିଆ ବାଲାଙ୍କ ଆଗରେ କହୁଛି ମତେ ନ୍ୟାୟ ଦରକାରୀ। ମାନେ ସେ ଭାରତ ବର୍ଷରେ ରହିକି ଓଡିଶା ଭଳି ଜଗନ୍ନାଥଙ୍କ ଭୂମିରେ ସିଏ ଗୋମାତାଙ୍କୁ ମାରି ଖାଉଛନ୍ତି, ସେ ପୁଣି କହୁଛନ୍ତି ଆମକୁ ନ୍ୟାୟ ଦରକାର।
ଯୋଉ ବେଆଇନ ଭାବରେ ବର୍ତ୍ତମାନ ଗୋରୁ ମାନେ ବିକ୍ରି ହଉଛି ବା
ଗୋ ଚାଲାଣ କରାଯାଉଛି।
ଯୋଉ ଅହମ୍ମଦନଗରରେ, ତାଙ୍କୁ କଣ କହିବ?
ତା ପ୍ରତି ତା ପାଇଁ ଆମେ ପୁରା ସଜାଗ ଅଛୁ। ପ୍ରଶାସନ ତା ପାଇଁ ଯେତେ ଜଲ୍ଦି ଆକ୍ସନ ନବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମାନେ ଦୃଢ ପଦକ୍ଷେପ ନବ, ଆମେ ସେଥିପାଇଁ ଦାବି କରୁଛୁ। ଆଗାମୀ ସ୍ତରରେ ତୃଣମୂଳ ସ୍ତରରେ କହନ୍ତି ରାଜରାସ୍ତା ରୋକ ହବ ଏବଂ ଆଗାମୀ ସ୍ତରରେ ଆନ୍ଦୋଳନ ହବ।
ଯୋଉ ଦୋକାନ ଗୁଡ଼ିକ ବର୍ତ୍ତମାନ ବିକୁଛନ୍ତି ଯୋଉ ଅହମ୍ମଦନଗରରେ ବୋଲି ଆପଣ ଶୁଣିବା ପାଇଁ ପାଇଲେ, ଯାହା ବି ବାଇଟରେ ସେ ପିଲା ଯୋଉମାନେ କିଣିକି ଆଣିଛନ୍ତି କହୁଛନ୍ତି, କିଭଳି ଭାବରେ ଏତେ ଲୋକମାନଙ୍କ କଡା ନଜର ଭିତରେ ସେଠି ଏଭଳି କାରବାର ଚାଲିଛି?
ଆଜ୍ଞା, ପ୍ରଶାସନ ତାଙ୍କୁ ଇଏ ଦଉଛି, ପ୍ରଶାସନ ତାଙ୍କୁ ସୁରକ୍ଷା ଦଉଛି, ସେଇଥିପାଇଁ ସେ କରୁଛନ୍ତି। ଆମେ ପ୍ରଶାସନ ଆଗରେ ବହୁତ ଥର ଦାବି ରଖିଲୁଣି କି ତାଙ୍କୁ ବନ୍ଦ କରନ୍ତୁ, ଇଏ କରନ୍ତୁ। ଆଗରୁ ମଧ୍ୟ ପୂର୍ବରୁ ଥରେ ଦିଥର ତାକୁ ବନ୍ଦ ହେଇଛି, ସେ ହୋଟେଲ ବନ୍ଦ ହେଇଥିଲା, ସିଜ୍ ହେଇଥିଲା। ତାପରେ ବି ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ସେ ସେଇଠି ପୁଣି ଖୋଲା କରିଛନ୍ତି, ହୋଟେଲ ଖୋଲା କରିକି।
ଦିଲସାଦ, ଦିଲସାଦ।
ନାଁ କଣ?
ଦିଲସାଦ।
ଘର କୋଉଠି? ଘର କୋଉଠି?
ଆମ ଘର ଅହମ୍ମଦନଗରରେ।
ଅହମ୍ମଦନଗର। କେତେ ବର୍ଷ ହେଲା ଅହମ୍ମଦନଗର ରହିଲା?
2 ବର୍ଷ।
2 ବର୍ଷ ହେଲା। କୋଉଠି ଆସୁଛ? କୋଉଠି ଆସୁଛ?
ଏଇଠି ଅହମ୍ମଦନଗର ନୁହଁ, ଆମେ ବିଞ୍ଝାରପୁର ଆସୁଛୁ।
ବିଞ୍ଝାରପୁରର କୋଉ ଗାଁ?
ବିଞ୍ଝାରପୁର ଆଖୁନ ମହଲ, ଆଖୁନ ମହଲ, ଆଖୁନ ମହଲା।
ଏଠି ଅହମ୍ମଦନଗର କେତେ ବର୍ଷ ହେଲା ରହୁଛ?
2 ବର୍ଷ।
ତୋ ବାପାଙ୍କ ନାଁ କଣ?
ଏସକେ ଜାକିର।
କଣ କରୁଛ ଏଠି ରହିକି?
ଏଠି ପଢୁଛି ବି ଆଉ ରହୁଛି ବି ଏଇ ମାମୁଙ୍କ ଘରେ।
କୋଉଠି ପଢୁଛ? କୋଉଠି ପଢୁଛ?
କଳିଙ୍ଗ ନଗର ଜାଭିୟର କଲେଜରେ ଡିପ୍ଲୋମା କରୁଛି ଆଜ୍ଞା।
ତ ବର୍ତ୍ତମାନ କୁଆଡେ ଯାଇଥିଲ? ବର୍ତ୍ତମାନ ତମେ କାହିଁ ଯାଇଥିଲ?
ଆରେ, ଆମେ ଯାଇଥିଲୁ ମୋ ଓଷାର, ଇଏ ତାର ଦେହ ଭଲ ନାହିଁ ତ, ଇଏ ରୁଟି ଖାଇବନି, ଭାତ ଖାଇବନି, ସେ ଯୋଉ ବିରିୟାନୀ କଲା, ମତେ ପାଟିକୁ ଭଲ ଲାଗୁନି ତ, ସେ ଯୋଗୁ ବିରିୟାନୀ ଆଣିଲା। ସେ ସେଇଠୁ ଆସିଲା ବେଳୁ ରୁମ ରୁ ନେଇକି ଆସିଲୁ, ଏଠି ଆସୁଛୁ।
କି ବିରିୟାନୀ?
ଚିକେନ ବିରିୟାନୀ ଭାବିକି ନେଇକି ଆସିଲି।
ବିରିୟାନୀ କୋଉଠୁ?
ସେ ଗୋରୁ ମାଂସ ବିରିୟାନୀ, ଗୋରୁ ମାଂସ ବିରିୟାନୀ ଅଛି ସେଟା।
କୋଉଠୁ ଆଣିଲ?
ଅହମ୍ମଦନଗର।
ହୋଟେଲ ନାଁ କଣ? ଦୋକାନ ନାଁ କଣ?
ହୋଟେଲ ନାଁ ତ ନାହିଁ ସେଠି କିଛି।
ଦୋକାନ କତିକି ନେଇକି ଯାଇପାରିବ ନା ମତେ?
ହଁ।
ତୁ ଆସେ ଦୋକାନ କତିକି। ନା, ତା ନାଁ କହୁନି।
ନା, ହୋଟେଲ ନାଁ କିଛି ନାହିଁ। ଆମେ ଯାଉ, ଆମେ ଛୋଟବେଳୁ ଖାଉଛୁ ତ ଖାଇଛୁ। ଆଉ ଶୁଣନ୍ତୁ, ଆମେ ଛୋଟବେଳୁ ଖାଉଛୁ ତ ଆମେ ଖାଉଛୁ।
ତୁ କହୁନୁ, ଏବେ କହ। ଗୋରୁ ମାଂସ ଆମେ ଖାଇମୁ, ଆଗରୁ ଖାଇ ଆସୁ। ଯୋଉ କଥା ତମେ କହିଲ ସେ କଥା କୁହ, ନ୍ୟୁଜରେ କୁହ।
ଛୋଟବେଳୁ ଆମେ ପୂଜା କରୁଛୁ।
ବର୍ତ୍ତମାନ ପରିସ୍ଥିତିରେ ଯୋଉ ଧରା ପଡ଼ିଲେ,
କହିବାକୁ ଚାହୁଁଛନ୍ତି କଣ, ଏମାନେ ତ ଏମିତି ମାଳ ମାରୁଛନ୍ତି, କଣ ଏଇଟା କଣ ନ୍ୟାୟ? ଏଇଟା ନ୍ୟାୟ? ଏମିତି ମାଳ ଯୋଉ ମାରୁଛନ୍ତି, ଏଇଟା ନ୍ୟାୟ? ମୁଁ କିଛି କହିବା ପାଇଁ ଚାହୁଁନି, ମୁଁ କିଛି କହିବା ଆପଣ ଏମିତି ଘେରି ଗୋଟେ ଆପଣ ପବ୍ଲିକ ମାରିବା ଆଉ ପୋଲିସ ଆଉ ପଲିଟିକ୍ସ ଅଛି କଣ ପାଇଁ? ଏଇଟା ମୁଁ କହୁଛି। ଆପଣ ଯଦି ଏମିତି ମାରିବେ ତ ପୋଲିସ, ଆପଣ ପୋଲିସକୁ ଧରିଥାନ୍ତୁ। ଆପଣ ମାରିବାଟା ଭୁଲ କଲେ, ଆପଣ ମାରିବାଟା ଭୁଲ କଲେ, ଏଇଟା ହିଁ କହୁଛି ସେଇଟା।
ଯାହାକି ଦେଖ।